ନିଃସର୍ତ୍ତ ଆତ୍ମସମର୍ପଣ କର, ନହେଲେ ଜାରି ରହିବ ଆକ୍ରମଣ। ଇରାନ ଉଦ୍ଦେଶ୍ୟରେ ଏଭଳି ଢଙ୍ଗରେ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସର୍ତ୍ତହୀନ ଆତ୍ମସମର୍ପଣ ବିନା ଇରାନ ସହ ଏବେ କିଛି ବି ଚୁକ୍ତି ସମ୍ଭବ ନୁହେଁ। ଟ୍ରମ୍ପ ସୋସିଆଲ ମିଡିଆ ଟ୍ରୁଥରେ ଏଭଳି ବୟାନ ରଖିଛନ୍ତି। ଆଉ ତାଙ୍କର ଚିରାଚରିତ ଡାଇଲଗ "ମେକ୍ ଇରାନ ଗ୍ରେଟ୍ ଏଗେନ୍" ନାରା ଦେଇ କହିଛନ୍ତି ଯେ ଆମେରିକାର କଥା ନ ମାନିଲେ ହିଁ ଇରାନରୁ ପୁନରୁଦ୍ଧାର ସେ ପୂର୍ଣ୍ଣ ସହଯୋଗ କରିବେ। ଆମେ ଆତ୍ମସମର୍ପଣ ପରେ ଜଣେ ଭଲ ନେତା ବାଛିବାର ସହାୟତା କରି ଇରାନକୁ ପୁନର୍ଗଠନ କରାଯିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସେପଟେ ଆମେରିକା ଓ ଇସ୍ରାଏଲ ଆକ୍ରମଣକୁ ଇରାନ ସାମ୍ନା କରିବା ସହ ଏହାର କଡ଼ା ଜବାବ ଦେଉଛି। ତେଣୁ ଏପରି ସ୍ଥିତିରେ ଇରାନ ଆତ୍ମସମର୍ପଣ ସମ୍ଭାବନା ଦେଖାଯାଉ ନଥିବାରୁ ଯୁଦ୍ଧ ଆହୁରି ବ୍ୟାପିବ ହେବାର ଆଶଙ୍କା ପ୍ରକାଶ ପାଇଛି। ଆଉ ଟ୍ରମ୍ପଙ୍କ ଏଭଳି କଠୋର ଆଭିମୁଖ୍ୟ ପରେ ଆଲୋଚନାର ସମ୍ଭାବନା ମଧ୍ୟ କମ୍ ବୋଲି ଚର୍ଚ୍ଚା ହେଉଛି। ତେବେ ନିଃସର୍ତ୍ତ ଆତ୍ମସମର୍ପଣ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଇଏ ପୋଷ୍ଟ କରିଛନ୍ତି। ଇରାନ ଉଦ୍ଦେଶ୍ୟରେ ଏଭଳି ଢଙ୍ଗରେ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସର୍ତ୍ତହୀନ ଆତ୍ମସମର୍ପଣ ବିନା ଇରାନ ସହ ଏବେ କିଛି ବି ଚୁକ୍ତି ସମ୍ଭବ ନୁହେଁ, କଥା ଖୋଲାଖୋଲି ଟ୍ରମ୍ପ କହିଛନ୍ତି। ସୋସିଆଲ ମିଡିଆ ଟ୍ରୁଥରେ ଏଭଳି ବୟାନ ରଖିଛନ୍ତି ଟ୍ରମ୍ପ। ଆଉ ତାଙ୍କର ଚିରାଚରିତ ଡାଇଲଗ "ମେକ୍ ଇରାନ ଗ୍ରେଟ୍ ଏଗେନ୍" ନାରା ଦେଇ କହିଛନ୍ତି ଯେ ଆମେରିକାର କଥା ମାନିଲେ ହିଁ ଇରାନରୁ ପୁନରୁଦ୍ଧାରରେ ସେ ପୂର୍ଣ୍ଣ ସହଯୋଗ କରିବେ ଏବଂ ଆତ୍ମସମର୍ପଣ ପରେ ଜଣେ ଭଲ ନେତା ବାଛିବାରେ ସହାୟତା କରି ଇରାନକୁ ପୁନର୍ଗଠନ କରାଯିବ ବୋଲି କହିଛନ୍ତି। ସେପଟେ ଆମେରିକା ଇସ୍ରାଏଲ ଆକ୍ରମଣକୁ ଇରାନ ସାମ୍ନା କରିବା ସହ ଏହାର କଡ଼ା ଜବାବ ଦେଉଛି। ତେଣୁ ଏପରି ସ୍ଥିତିରେ ଇରାନ ଯେ ଆତ୍ମସମର୍ପଣ କରିବ, ୟାର ପସିବିଲିଟି ବା ୟାର ସମ୍ଭାବନା ବହୁତ କମ୍ ରହିଛି ଏବଂ ଏ ଯୁଦ୍ଧ ଆହୁରି ବ୍ୟାପିବ ଏବଂ ବ୍ୟାପକ ହେବାର ବି ଆଶଙ୍କା କରାଯାଉଛି। ଆଉ ଟ୍ରମ୍ପଙ୍କର ଏଭଳି କଠୋର ଆଭିମୁଖ୍ୟ ପରେ ଆଲୋଚନାର ସମ୍ଭାବନା ମଧ୍ୟ କମ୍ ବୋଲି ଚର୍ଚ୍ଚା ହେଉଛି।
Shit. Move, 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 move. निकल, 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 निकल।
ତେବେ ବଦଳି ଯାଇଛି ଯୁଦ୍ଧର ତରିକା। ଏବେ ଆଉ ମ୍ୟାନ୍ ଟୁ ମ୍ୟାନ୍ ନୁହେଁ, ଏଥର ଫାଇଟ୍ ଡ୍ରୋନ୍ କୁ ଡ୍ରୋନ୍ କରାଯାଉଛି ଏବଂ ଏ ନେଇ ଆମେ ଆଲୋଚନା କରିବା। ଆମର ପ୍ରତିନିଧି ପ୍ରସଞ୍ଜିତ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରସଞ୍ଜିତ, ଯେତେବେଳେ ଇରାନ ବର୍ତ୍ତମାନ ତାର ବଡ଼ ବଡ଼ ମିସାଇଲକୁ ଷ୍ଟୋର କରି ରଖୁଛି ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଛି ଇସ୍ରାଏଲ ଉପରେ, ଆମେରିକା ଉପରେ, ଯେତେବେଳେ 18 ଲକ୍ଷର ଡ୍ରୋନ୍ 800 କୋଟିର ବଡ଼ ବଡ଼ ଜେଟ୍କୁ ଆମେରିକାର ପରାସ୍ତ କରୁଛି ବା ଧ୍ୱଂସ କରିଦେଉଛି, ଇରାନ ବର୍ତ୍ତମାନ ଗୋଟେ ଷ୍ଟ୍ରାଟେଜିକ ୱେରେ ଆଗକୁ ବଢୁଛି ଏବଂ ଯୁଦ୍ଧକୁ ଆଗକୁ ନେଉଛି। ଏଭଳି ଗୋଟେ ସ୍ଥିତିରେ ଇଏ ଯୋଉ ଆକ୍ରମଣର ତରିକା ରହୁଛି ବା ଯୋଉ ଆଟାକ୍ର ତରିକା ରହୁଛି, ଆକୁ ଆପଣ କେମିତି ବିଶ୍ଳେଷଣ କରିବେ, କେମିତି ଆନାଲିସିସ୍ କରିବେ?
ସ୍ନିଗ୍ଧା, ଆପଣଙ୍କୁ ମନେ ଥିବ କାର୍ଗିଲ ଯୁଦ୍ଧ ଯେତେବେଳେ ଭାରତ ପାକିସ୍ତାନ ମଧ୍ୟରେ ହେଇଥିଲା, ସେତେବେଳେ ମ୍ୟାନ୍ ଟୁ ମ୍ୟାନ୍ ଫାଇଟ୍ ହଉଥିଲେ। ସ୍ଥଳସେନା, ବାୟୁସେନା, ନୌସେନା, ଉଭୟ ତିନି ସେନା ଫାଇଟ୍ କରାଯାଉଥିଲା ଆଉ ଆମ୍ନା ସାମ୍ନା ହଉଥିଲେ ସେମାନେ। କିନ୍ତୁ ବର୍ତ୍ତମାନ ଆପଣ ଅପରେସନ ସିନ୍ଦୁର କଥା ଗତ ବର୍ଷ ମନେ ପକାନ୍ତୁ, ଡ୍ରୋନ୍ ପଠାଗଲା, ମିସାଇଲ ପଠାଗଲା, କୌଣସି ମ୍ୟାନ୍ ଟୁ ମ୍ୟାନ୍ ଫାଇଟ୍ ହେଲାନି। ରଷିଆ ୟୁକ୍ରେନ ଯୁଦ୍ଧ ବେଳେ ତାହାର ଗୋଟିଏ ଝଲକ ଦେଖିବାକୁ ମିଳିଲା। ଅପରେସନ ସିନ୍ଦୁରରେ ତାର ଏକ୍ଜିକ୍ୟୁସନ ହେଲା। କୁହାଯାଇପାରେ ଯେ ଭାରତ ଗୋଟେ ବଡ ମେସେଜ ଦେଲା ମଡର୍ଣ୍ଣ ୱାରଫେୟାରର ଏବଂ ଇଏ ଏବେ ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧରେ ଏକ ନୂଆ ପରିଭାଷା ସୃଷ୍ଟି କରିଛି। ଡ୍ରୋନ୍ ଟୁ ଡ୍ରୋନ୍ ଯୁଦ୍ଧ କେମିତି ହୁଏ? ଇଏ କଣ ଏତେ ସମ୍ଭବ କି? ଡ୍ରୋନ୍ ଗୋଟେ ଯୁଦ୍ଧର ପରିକଳ୍ପନା କରିପାରେ ଆମେରିକା ଭଳିଆ ଦେଶରେ, ଇରାନ ଭଳି ଦେଶରେ? ତାକୁ ଟିକେ ସହଜରେ ବୁଝିବା। ଦେଖନ୍ତୁ କେମିତି ବର୍ତ୍ତମାନ ଯୁଦ୍ଧ ହଉଛି। ଏବେ ଯୋଉ ଦୁଇଟି ଦେଶ ମଧ୍ୟରେ କୁହାଯାଉଛି ଆମେରିକା ଭର୍ସେସ ଇରାନ, ଏ ଦୁଇଟି ଦେଶ ଭିତରେ ଯୋଉ ଯୁଦ୍ଧ ହଉଛି, ସେ ଯୁଦ୍ଧର ଦୁଇଟି ବଡ ଭୂମିକା ନେଇଛନ୍ତି ଦୁଇଟି ବଡ ଡ୍ରୋନ୍, ଯେଉଁ ଦୁଇଟି ଡ୍ରୋନ୍କୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ହଉଛି। ଦେଖନ୍ତୁ, ଇଏ ଦୁଇଟି ଡ୍ରୋନ୍ ହଉଛି ସାହେଦ 136 ଏବଂ ଲୁକାସ ୱାନ୍ ଲୋକାସ। ଏ ଦୁଇଟି ଡ୍ରୋନ୍ ବିଷୟରେ ବୁଝିବା ପୂର୍ବରୁ ଏମାନଙ୍କର ଫଟୋ ଟିକେ ମୁଁ ଦେଖେଇବି ଦର୍ଶକଙ୍କୁ। ଦେଖନ୍ତୁ, ପ୍ରାୟତଃ ଏ ଦୁଇଟି ଡ୍ରୋନ୍ ଦେଖିବାକୁ ପ୍ରାୟତଃ ସମାନ। ଆପଣ ଦୁଇଟା ହଠାତ୍ ଦେଖିବେ ଯଦି ଫଟୋରେ, ଆପଣ ହଠାତ୍ ଜାଣିପାରିବେନି ଯେ ଡ୍ରୋନ୍ ଦୁଇଟିର ନାଁ ଅଲଗା, କିନ୍ତୁ ପାଖାପାଖି କାମ ଟିକେ ଅଧିକା କରନ୍ତି, କିନ୍ତୁ ଦି ଜଣଙ୍କର ଡିଜାଇନ ଗୋଟେ। ଇଏ ହଉଛି ଲୁକାସ।
ଦେଖି ନିଅନ୍ତୁ, ଇଏ ହେଉଛି ଲୁକାସ, ହେଉଛି ଆମେରିକାର। ଇଏ ହେଉଛି low cost uncrewed combat attack କରିପାରେ, ଯାହାଦ୍ୱାରା କି ଇଏ ଦେଖନ୍ତୁ ଆଗ ଅଂଶଟେ ମୁନିଆ ହେଇକି ଅଛି, ପଙ୍ଖ ଭଳିଆ ଅଛି। ଅର୍ଥାତ୍ ଦୂରରୁ ଆପଣ ଯଦି ଦେଖିବେ ଆପଣ ଲାଗିବ ଗୋଟେ ବିମାନ, କିନ୍ତୁ ଇଏ ବିମାନ ନୁହଁ, ଅନମ୍ୟାନ୍ଡ ଭେହିକଲଟେ, ଅର୍ଥାତ୍ ହେଉଛି ଏକ ଡ୍ରୋନଟେ, ଯିଏକି ମିସାଇଲ ଭଳି ପାୱାରଫୁଲ କେପାସିଟି ତା ପାଖରେ ଅଛି, ବିସ୍ଫୋରକକୁ ଗୋଟେ ଜାଗାରୁ ଗୋଟେ ଜାଗା ନେଇପାରେ। ଏବଂ ଇଏ ହେଉଛି ସାହେଦ 136, ସାହେଦ 131, ଏ ଦିଟା ଡ୍ରୋନ୍ ଇରାନ ପାଖରେ ଅଛି, ଯିଏକି ଏବେ ଆମେରିକା, ଇସ୍ରାଏଲ ଓ ମିଡିଲ ଇଷ୍ଟର ନାକେଦମ କରିଛି। ଟିକେ ବୁଝି ନେବା ଇଏ ଦିଟି ଡ୍ରୋନ୍ କାମ କେମିତି କରୁଛି ଆଉ ଦିଟି ଡ୍ରୋନ୍ ଭିତରେ ଶକ୍ତିଶାଳୀ କିଏ, ଅଧିକା ପାୱାରଫୁଲ କିଏ, ଅଧିକା କାମ କିଏ କରୁଛି ଦେଖି ନିଅନ୍ତୁ। ଇଏ ହେଉଛି ସାହେଦ 136, 2000 କିଲୋମିଟର ଯାଇପାରେ। ଅର୍ଥାତ୍ ଆପଣ ଯଦି ଇରାନରେ ଅଛନ୍ତି, ଆପଣ ଏଇଠୁ ଇରାନରୁ ବାହାର କରିବେ ମିସାଇଲଟେ, ସିଏ ଯାଇକି ଇସ୍ରାଏଲ 1800 କିଲୋମିଟର ଦୂର, ଅର୍ଥାତ୍ 2000 କିଲୋମିଟର ଭିତରେ ଆଟାକ୍ କରିପାରେ। ପାଖାପାଖି ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ଯାଇପାରେ ଏବଂ ତା ସହିତ ସ୍ପିଡକୁ 100 କିଲୋମିଟର ଯାଏ ବଢାଇପାରେ। ନିଜ ସହ 40ରୁ 50 କିଲୋଗ୍ରାମ ପର୍ଯ୍ୟନ୍ତ ବିସ୍ଫୋରକ ନେଇପାରେ। 50 କିଲୋ ବିସ୍ଫୋରକ ଯଦି ଗୋଟେ ଜାଗାରେ ପଡିବ, ତାହେଲେ ବିସ୍ଫୋରଣ କେତେ ବଡ ହଉଛି ଆପଣ ଜାଣିପାରୁଥିବେ। ଆଉ ଇଏ ହିଁ ସାହେଦ 136 ଆଉ 131, ଇଏ ଦିଟି ହିଁ ମିଡିଲ ଇଷ୍ଟରେ ବର୍ତ୍ତମାନ ଧୂଆଁ ଧୂଆଁ ସବୁଆଡେ କରୁଛି। ଇଏ ହଉଛନ୍ତି ଲୁକାସ, ଆମେରିକାର, 800 କିଲୋମିଟର ଯାଇପାରିବ। ଇଏ ଟିକେ ରେଞ୍ଜ ୱାଇଜ ଟିକେ କମ ଅଛି ୟାଠୁ, ସେଥିପାଇଁ କୁହାହଉଛି ଯେ ସାହେଦ ଟିକେ ଅଧିକା ପାୱାରଫୁଲ ଏବଂ ଇଏ ବି 18 କିଲୋ ନେଇପାରିବ, କିନ୍ତୁ ସେ 40ରୁ 50 କିଲୋ। ବୁଝିପାରନ୍ତୁ ଏଇଠୁ କେତେ ବଡ କମ୍ପାରିଜନ ଉଭୟଙ୍କ ମଧ୍ୟରେ। ଏବଂ ଯେତେବେଳେ ଦ୍ୱିତୀୟ କମ୍ପାରିଜନ ଆପଣ ଦେଖିବେ, ଇଏ ଦ୍ୱିତୀୟ କମ୍ପାରିଜନରେ ଦେଖନ୍ତୁ ଇଏ କିପରି ଭାବରେ ଅଛି, ସାମ୍ନାକୁ ଆସିଛି ଲୁକାସ ଏବଂ ସାହେଦ ଭିତରେ। ସବୁଠୁ ବଡ କଥା ହଉଛି ଦୁଇଟି ଭିତରେ ଦେଖନ୍ତୁ, ଇଏ ହଉଛି ଗଭୀର ଲକ୍ଷ୍ୟଭେଦ କରିପାରେ ସାହେଦ 136 ଏବଂ ଇଏ କୌଶଳଗତ ଗଭୀର ଲକ୍ଷ୍ୟଭେଦର ଅର୍ଥାତ୍ ହଉଛି ସଠିକ ପରିମାଣରେ ଯେଉଁଠି ଆପଣ କୋଅର୍ଡିନେଟ ଦେଇଥିବେ, ଜିପିଏସ୍ ସେଟ୍ ଆପଣ ଯୋଉଠି କରିଥିବେ, ଯୋଉ ଲଙ୍ଗିଟ୍ୟୁଡ ଲେଟିଟ୍ୟୁଡରେ ନିର୍ଦ୍ଦିଷ୍ଟ ଭାବରେ ସେଠି ଯାଇକି ଇଏ ବିସ୍ଫୋରଣ ଘଟେଇବ। ଏବଂ କୌଶଳଗତ ହମଲା ଅର୍ଥାତ୍ ହଉଛି ଲୁକାସ ଟିକେ ଟେକ୍ନିକାଲି ଟିକେ ଅଧିକା ଷ୍ଟ୍ରଙ୍ଗ ଏଥିପାଇଁ ଯେ ଯଦି ସେଠି କିଛି ଅନମ୍ୟାନ୍ଡ ଜାଗାଟେ ଅଛି, ଅର୍ଥାତ୍ ପଡିଆ ଅଛି, ଘର ଅଛି, ତ ସିଏ ସେଇ ପାଖରେ ଯଦି ଆପଣ କୋଅର୍ଡିନେଟ ଦଉଛନ୍ତି ଆଉ ସେଠି ଯଦି ନିର୍ଦ୍ଦିଷ୍ଟ ଟାର୍ଗେଟରୁ ଆପଣ କିଛି ସମୟ ପାଇଁ ବଦଳେଇ ପାରନ୍ତି ଲୁକାସର। ଅର୍ଥାତ୍ ସହଜରେ ବୁଝିଲେ ସାହେଦର ଆପଣ ଲୋକେସନ ବଦଳେଇ ପାରିବେନି ହଠାତ୍, କିନ୍ତୁ ଲୁକାସର ଆପଣ ବଦଳେଇ ପାରିବେ ଲୋକେସନ। ଇଏ ହଉଛି ବଡ ବ୍ୟାପକ ଅଞ୍ଚଳରେ ଆକ୍ରମଣ କରିବା, ଅର୍ଥାତ୍ ବଡ ଅଞ୍ଚଳ। ଏଥିପାଇଁ ବଡ ଅଞ୍ଚଳ ଯେ 40ରୁ 50 କିଲୋଗ୍ରାମ ବିସ୍ଫୋରକ ଯେହେତୁ ନେଇଥାଏ, ସେଥିପାଇଁ ବଡ ଅଞ୍ଚଳକୁ ପ୍ରଭାବିତ କରେ। ଇଏ 18ରୁ 20 କିଲୋ ନିଏ, ତେଣୁ ଅଳ୍ପ ପରିମାଣର ବିସ୍ଫୋରଣ କରିଥାଏ ବା କେପାସିଟି ଟିକେ କମ ଆର ଲୁକାସର, ଆମେରିକା ପାଖରେ ଯୋଉଟା ଅଛି। ଶତ୍ରୁର ଏୟାର ଡିଫେନ୍ସକୁ ମାତ ଦେଇଛି, ଇଏ ସବୁଠୁ ବଡ କଥା। ଆପଣ ଅନୁମାନ କରନ୍ତୁ, ଇରାନରୁ ଗୋଟେ ଯଦି ଡ୍ରୋନ୍ ବାହାରୁଛି ଯେ ସାଉଦି ତାପରେ କତାର ଦିଟାର ଏୟାର ଡିଫେନ୍ସକୁ କ୍ରସ୍ କରୁଛି, ପୁଣି ଥରେ କୁଏତ ଆଡେ କ୍ରସ୍ କରୁଛି, ତାପରେ ଯେତେବେଳେ ଇସ୍ରାଏଲକୁ ଯାଉଛି ତାର ବି ଏୟାର ଡିଫେନ୍ସ ସିଷ୍ଟମକୁ କ୍ରସ୍ କରିକି ସେଠି ବିସ୍ଫୋରଣ କରିପାରୁଛି ତେଲ ଆବିବରେ। ତ ମାନି ରଖନ୍ତୁ ଯେ ସାହେଦ 136 ଇରାନର କେତେ ବଡ ପାୱାରଫୁଲ। ଏବଂ ଲୁକାସକୁ ଆପଣ ଯେତେବେଳେ ଦେଖିବେ, ଇଏ ଆମେରିକା ସାଟେଲାଇଟ ଦ୍ୱାରା ପରିଚାଳିତ ହୁଏ। ଯୋଉ ଆମେ ପୂର୍ବରୁ ଆଲୋଚନା କଲେ ଯେ ଇଏ ନିର୍ଦ୍ଦିଷ୍ଟ ଭାବରେ ଲୋକେସନ ବଦଳାଇ ପାରେ, ୟାର କୋଅର୍ଡିନେଟ ଆପଣଙ୍କୁ ସେଟ୍ କରିବାକୁ ପଡିବ, ଜିପିଏସ୍ ରେ ଆପଣ ଲଙ୍ଗିଟ୍ୟୁଡ ଲେଟିଟ୍ୟୁଡ ଦେଇଦେବେ, କିନ୍ତୁ ଲୁକାସରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଏଣ୍ଡ ମୁଭମେଣ୍ଟରେ କିଛି ସେକେଣ୍ଡ ପୂର୍ବରୁ ୟାର କୋଅର୍ଡିନେଟ ଟିକେ ଚେଞ୍ଜ କରିପାରିବେ। ଏବଂ ୟାର ସବୁଠୁ ପ୍ଲସ୍ ପଏଣ୍ଟ ହଉଛି ଲୁକାସର ଆମେରିକା ପାଖରେ ଯୋଉଟା ଅଛି, ଇଏ ବହୁ ସମୟ ଧରି ଉପରେ ଆକାଶରେ ଉଡ଼ିକି ରହିପାରେ, ଯାହାଦ୍ୱାରା କି ଆପଣ ଚାହିଁଲେ ଆକୁ ଦୂରରୁ ଦେଖିଲେ ଆପଣ ଭାବିବେ ଯେ ଗୋଟେ ଏରୋପ୍ଲେନ ଯାଉଛି ବୋଲିକି, ସେଟା ଚକମା ଦେଇପାରେ। ଏବଂ ସବୁଠୁ ଆଉ ଗୋଟେ ବଡ କଥା ହଉଛି ବହୁତ ଶସ୍ତା ବିସ୍ଫୋରକ କ୍ଷମତା ରଖିଛି, ଅର୍ଥାତ୍ ଅଳ୍ପ ଆମାଉଣ୍ଟ ଅଫ ଟଙ୍କା ଖର୍ଚ୍ଚ କରିକି ଏଥିରେ ବିସ୍ଫୋରକ ନେଇପାରିବା ସାହେଦ 136ରେ। କିନ୍ତୁ ଲୁକାସରେ ଏକାଠି ଅନେକ ଗୁଡ଼ିଏ ଡ୍ରୋନ୍, ଅର୍ଥାତ୍ ଇଏ ନିଜ ସହିତ ଲୁକାସ ଆଉ ଦୁଇ ତିନିଟି ଡ୍ରୋନକୁ ନିଜ ସହିତ ନବ, ନେଇକି ଏକାଠି ଅପରେସନ କରିବ। ଇଏ ହଉଛି ବଡ ଫାଇଦା ଆର। ୟୁକ୍ରେନ ଉପରେ ଯେତେବେଳେ ପ୍ରୟୋଗ କରା, ଇଏ ଦେଖନ୍ତୁ, ଇଏ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଦେଖନ୍ତୁ, କ୍ୱାଲକମ୍ ନାଁରେ ଗୋଟେ ଡ୍ରୋନ୍ ଥିଲା, ସେ ଡ୍ରୋନଟେ ବାରାକ ଓବାମାଙ୍କ ରିଜିମ୍ ସମୟରେ ଇରାନରେ ଆସିକି ପଡିଗଲା। ସେଇ ଡ୍ରୋନଟାକୁ ଇରାନ ନିଜ ପାଖରେ ରଖିଲା ଏବଂ ତାକୁ ଡେଭଲପ କଲା ପରବର୍ତ୍ତୀ ସମୟରେ ସାହେଦ 136ରେ। ସାହେଦ 136କୁ ରଷିଆ ନିଜ ପାଖରେ ମାଗିକି ନେଇଥିଲା 2023 ମସିହାରେ, ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ହଉଛି ଏବଂ ସେ ସମୟରେ ରଷିଆ ୟୁକ୍ରେନ ଉପରେ ତାକୁ ପ୍ରୟୋଗ କରୁଥିଲା। ୟୁକ୍ରେନ ପାଖରେ ମଧ୍ୟ ସେମିତି ହୁବହୁ ଗୋଟେ ଡ୍ରୋନଟେ ପଳେଇଲା, ଯୋଉଟା କି ବିସ୍ଫୋରଣ ହେଇପାରିଲାନି ଏବଂ ୟୁକ୍ରେନ ତାକୁ ସିଆଇଏ କୁ ଦେଇଛି କୁହାଯାଏ। ଆମେରିକା ତାପରେ ୟାକୁ ଡେଭଲପ କରିକି ଲୁକାସ ବନେଇଛି। ଅର୍ଥାତ୍ ଆମେରିକା ଟୁ ଇରାନ ଶିଖିଲା, ଇରାନ ଟୁ ରୁଷ, ରୁଷ ଟୁ ୟୁକ୍ରେନ, ପୁଣି ୟୁକ୍ରେନ ରୁ ଆମେରିକା। ଅର୍ଥାତ୍ ଜଣେ ଆଉ ଜଣକୁ ମାତ ଦେବାକୁ ପ୍ରତିକ୍ଷଣ ଚେଷ୍ଟା କରିଛନ୍ତି ଏବଂ ଇରାନରେ ଇଏ ବିଧ୍ୱଂସ ବର୍ତ୍ତମାନ ରଚୁଛି, ଯୋଉ କି ଲୁକାସ ଜାଣିଥିବେ ଆମେରିକାରୁ। ତ ଦେଖନ୍ତୁ ପରସ୍ପର ସହିତ କେମିତି ଯୁଦ୍ଧ ପରିସ୍ଥିତି ବିଶ୍ୱରେ ହେଇଛି ଏବଂ ଏ ଡ୍ରୋନ୍ ଏକ ବଡ ଭୂମିକା ନେଇଛି ଇସ୍ରାଏଲ ଉପରେ ହମଲା କରିବା ସହିତ ଏବେ ଯାହାକି ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ। ଏବଂ ଇଏ ଦେଖନ୍ତୁ 20ରୁ 30 ହଜାର ଡଲାରରେ ମିଳୁଛି। ଇଏ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଯୁଦ୍ଧରେ ସବୁଠୁ ଅଧିକା କ୍ଷୟକ୍ଷତି ହୁଏ, ଯୁଦ୍ଧରେ ଅଧିକା ଆର୍ଥିକ ଭାବରେ ଆମେ ବିଧ୍ୱଂସ ଦେଖିଥାଉ, ଅର୍ଥନୀତି ଆମର ବିଗିଡି ଯାଇଥାଏ।
ସାହେଦ 136 ର ଗୋଟିଏ ଡ୍ରୋନର ଦାମ ହେଉଛି 20ରୁ 30 ହଜାର ଡଲାର ଭିତରେ। କିନ୍ତୁ ଲୁକାସକୁ ରେଟ୍ର ଦେଖନ୍ତୁ, 35ରୁ 50 ହଜାର ଡଲାର, ପାଖାପାଖି ଡବଲ, ନହେଲେ 50% ଅଧିକ। ଏଇଟା ହିଁ ୱାରଫେୟାର। ମଡର୍ଣ୍ଣ ୱାରଫେୟାରରେ ଇରାନ ଟିକେ ଆମେରିକାଠୁ ବାଜିମାତ କରୁଛି, ଅଧିକା ଟଙ୍କା ଖର୍ଚ୍ଚ କରୁଛି। କମ ଟଙ୍କା ଖର୍ଚ୍ଚ କରିକି ଇରାନ ଆମେରିକାର ଅଧିକା କ୍ଷୟକ୍ଷତି ଘଟାଉଛି ଏବଂ ଇଏ ସବୁ ଡ୍ରୋନ୍ ସ୍ନିଗ୍ଧା, ବର୍ତ୍ତମାନ ସମୟରେ ସାରା ବିଶ୍ୱର ନଜର ରହିଛି ଏବଂ ଇଏ ଡ୍ରୋନ୍କୁ ନେଇକି ବର୍ତ୍ତମାନ ପୁରା ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଲଢୁଛନ୍ତି।
ନିଶ୍ଚିତ ଭାବରେ ପ୍ରସେନଜିତ, ଇରାନ ବର୍ତ୍ତମାନ ଷ୍ଟ୍ରାଟେଜିକ ୱେରେ ଯୁଦ୍ଧ ଲଢୁଛି ଆମେ କହିପାରିବା। ଲଙ୍ଗ ରେଞ୍ଜ ମିସାଇଲ ମାଡ଼ କରାଯାଉ ନାହିଁ, ଡ୍ରୋନ୍ ଦ୍ୱାରା ଆମେରିକାର ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି କରାଯାଉଛି, ବିଭିନ୍ନ ସ୍ଥାନରେ ବିସ୍ଫୋରଣ କରାଯାଉଛି, ଆମେରିକାକୁ ବଡ଼ କ୍ଷତି ପହଞ୍ଚାଯାଉଛି। ଯୋଉଠି ଯୋଉ ସାହେଦ କଥା ଆପଣ କହୁଥିଲେ 136, ତାର ପ୍ରଭାବ ବର୍ତ୍ତମାନ ବେଶ ଦେଖିବା ପାଇଁ ମିଳୁଛି। କମ୍ ମୂଲ୍ୟରେ ଅଧିକ ପରିମାଣର ବିସ୍ଫୋରଣ ଘଟାଇ ପାରୁଛି ଏବଂ ଯୁଦ୍ଧକୁ ଅଧିକ ସମୟ ଷ୍ଟ୍ରେଚ୍ କରିପାରିବ ଏ ଡ୍ରୋନ୍ ଦ୍ୱାରା ଇରାନ। ଧନ୍ୟବାଦ। ପ୍ରସେନଜିତ ରାୟ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।